ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ବାତ୍ୟା ଫୋନି। 3 ତାରିଖ ଅପରାହ୍ନରେ ପୁରୀ କୃଷ୍ଣପ୍ରସାଦ ନିକଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। 2ରୁ ଉପକୂଳ ଓଡ଼ିଶାରେ ବର୍ଷା ପବନ। 17 ଜିଲ୍ଲାକୁ ସତର୍କ ସୂଚନା। 6 ଉପକୂଳ ଜିଲ୍ଲା ବେଶୀ କ୍ଷତିଗ୍ରସ୍ତ ଆଶଙ୍କା। ଫନି ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ସଜାଗ। କେନ୍ଦ୍ରକୁ ମଗାଯାଇଛି ହେଲିକପ୍ଟର। ପୁରୀ ଛାଡ଼ିବାକୁ ପର୍ଯ୍ୟଟକଙ୍କୁ ନିର୍ଦ୍ଦେଶ। ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ବନ୍ଦ। ପରିବର୍ତ୍ତନ ହେବ ପରୀକ୍ଷା ସୂଚୀ। ମଦ ଉଜାଡ଼ିଦେଲା ସଂସାର। ଭଦ୍ରକ ତିହିଡ଼ି ଓ ଚାନ୍ଦବାଲିରେ ମଦ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। 84 ଅସୁସ୍ଥଙ୍କ ମଧ୍ୟରୁ 7 ଗୁରୁତର। ଭୋଟ ପାଇଁ ବଣ୍ଟା ଯାଇଥିଲା ମଦ। ତଦନ୍ତ କରୁଛି ମିଳିତ ଟିମ୍। ଅନୁଗୁଳରେ କଳା ପଲସର ଆତଙ୍କ। ଦମ୍ପତିଙ୍କ ପିଛା କରି ବନ୍ଧୁକ ମୁନରେ ଲୁଟି ନେଲେ ସୁନା ଚେନ୍। ଗୋଡ଼ିବନ୍ଧ ଫାଣ୍ଡିରେ ଅଭିଯୋଗ। ତାଲଚେର ପୋଲିସର ତଦନ୍ତ। ସୋରରେ ଅଭାବନୀୟ। ଅଚେତ ଅବସ୍ଥାରେ ନାବାଳିକା ଉଦ୍ଧାର। ବନ୍ଧା ହୋଇଥିଲା ହାତ। ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର। ବିଶ୍ୱ ଶ୍ରମିକ ଦିବସରେ ଦାଦନ ଦୁଃଖ। ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥିବା ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ମୃତ ତପନ ବାରିକଙ୍କ ଶବ ଆଣିବା ପାଇଁ ଆନ୍ଧ୍ର ଅଭିମୁଖେ ଯାଇଛନ୍ତି ପରିବାର ଲୋକେ। ଏବଂ ଆଜିଠୁ ବନ୍ଦ ଭିତରକନିକା। କୁମ୍ଭୀରମାନଙ୍କ ପ୍ରଜନନ ପାଇଁ ଆଜିଠାରୁ ଜୁଲାଇ 31 ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା। ଚଳିତ ବର୍ଷ ଚିହ୍ନଟ ହୋଇଛନ୍ତି 1698 କୁମ୍ଭୀର, 100ଟି ବସା।